କୋଭିଡ ଟିକା ନେବା ପାଇଁ ଯୋଗ୍ୟ ବିବେଚିତ 60 ବର୍ଷରୁ କମ୍ ବୟସ୍କ ଯେକୌଣସି ବ୍ୟକ୍ତି ତୃତୀୟ ଡୋଜ୍ ନେବା ପାଇଁ ଗତମାସ 10 ତାରିଖରୁ ସେବା ଆରମ୍ଭ ହୋଇଛି। ତେବେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ନିର୍ଦ୍ଧାରିତ ଅର୍ଥ ଦେଇ ଘରୋଇ ହସ୍ପିଟାଲରୁ ଏହି ସେବା ଯେ କେହି ନେଇପାରିବେ। ବ୍ରହ୍ମପୁର ସହରରେ ପୂର୍ବରୁ ଏହି ସେବା କେବଳ ଶ୍ରୀରାମ ହସ୍ପିଟାଲରେ ମିଳୁଥିବା ବେଳେ ଏବେ ଆସ୍ଥା ହସ୍ପିଟାଲରେ ମଧ୍ୟ ମିଳୁଥିବା କହିଛନ୍ତି ଏଡିଏମ୍ଓ ଡାକ୍ତର ଭି ସରୋଜିନୀ ଦେବୀ। ଅନ୍ୟପଟେ ସରକାରୀ ଭାବରେ ମାଗଣାରେ ଏହି ସେବା ବରିଷ୍ଠ ନାଗରିକମାନଙ୍କୁ ଯୋଗାଇ ଦିଆଯାଉଛି। ମାତ୍ର 386 ଟଙ୍କାରେ ଏହି ଡୋଜ୍ ମିଳୁଥିବା କହିଛନ୍ତି ଆସ୍ଥା ହସ୍ପିଟାଲର ଏମ୍ଡି ଡାକ୍ତର ପ୍ରଭାକର ପାଢ଼ୀ।
ସରକାରୀ ସ୍ତରରୁ ଭ୍ୟାକ୍ସିନେସନ୍ ଚାଲିଛି, 12 to 14 years, 15 to 17 years precaution dose ଚାଲିଛି। କିନ୍ତୁ ବର୍ତ୍ତମାନ ପ୍ରାଇଭେଟ୍ ହସ୍ପିଟାଲକୁ ଆମର ପ୍ରିକସନ୍ ଡୋଜ୍ ଦିଆହେଇଛି। 18 to 59 years ଗ୍ରୁପକୁ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ହେଉଛି। ହଁ, ପଇସା ଦେଇକି ନେଉଛି ଯେ ପର୍ ଡୋଜ୍ 386 ଟଙ୍କା 25 ପଇସା ଦେବାକୁ ପଡ଼ିବ।
ଯେହେତୁ ଗଭର୍ଣ୍ଣମେଣ୍ଟ ବୁଷ୍ଟର ଡୋଜ୍ ଫ୍ରିରେ ଆଉ ଦେଉନାହାନ୍ତି, ସେଥିପାଇଁ ସେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦେଉଛନ୍ତି। ପ୍ରାଇଭେଟ୍ ହସ୍ପିଟାଲରେ ଆମେ ଆସ୍ଥା ହସ୍ପିଟାଲ ବ୍ରହ୍ମପୁରରେ ଏବେ 4 ଦିନ ହେଲା ଦେଲୁଣୁ। ଦିନକୁ 50 ଜଣ ଆସିକି ନେଉଛନ୍ତି ଡୋଜ୍। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫ୍ରି ବନ୍ଦ କରିଦେଲେ ଯେହେତୁ କିଛିଟା ଶୁଳ୍କ ସେ ଚାର୍ଜ କରୁଛନ୍ତି, ସେ ଚାର୍ଜ ନେଇ ଆମେ ଭ୍ୟାକ୍ସିନେସନ୍ କରୁଛୁ।